Welcome to my channel Learning Something PB. ଆଜି ଆମେ 2024 OAVS entrance question set B ଆଲୋଚନା କରିବା। ଫାଷ୍ଟ ଇଂଲିଶ କ୍ୱେଶ୍ଚନ୍ ଦେଖିବା। 1 number question, father put the table inside a dash and gave it to Pintu. Answer, ripe banana. Arun Gandhi is the dash of Gandhiji, grandson of Gandhiji. Next, Santosh dash TV yesterday. Santosh had watched TV yesterday. 4 number question, the police chased the thief. Chased means run after. Next, what is the meaning of the word swallow? Swallow means eat without chewing. Option A is correct. 6 number question, correct word rasgulla. Option D is correct. The young unmarried daughter of a king is known as princess. Option C is correct. 8 number question, when the winds blow, clouds dash. Clouds run away. Next, my dog can dash. Dog ଯେହେତୁ dog ପାଖରେ bark ଲାଗେ। Next, the biggest of the rooster was called king because he had a big red crown. Option C is correct. Next, Raju brought a small old basket full of cockroach for king. Next, as the word fast is related to the word faster, so short is shorter. Option A is correct. Next, which of the following word express the negative meaning word understand? Understand, misunderstand. Next, it is important to start your day with a smile. Next, the first young man story lasted dash 3 days. ଯେହେତୁ day ଅଛି, on 3 days. Next ଆମେ mathematics question discussion କରିବା। 16 ନମ୍ବର କ୍ୱେଶ୍ଚନ୍, ଆୟତଘନର କେତୋଟି ଧାର ଥାଏ? ଆୟତଘନରେ 12ଟି ଧାର ଥାଏ। ଦତ୍ତ ଚିତ୍ରର ପରିସୀମା କେତେ? ଦତ୍ତ ଚିତ୍ରର AB 8, BC AB 5, BC 8 centimetre. ଯେହେତୁ ଏହାର ପରିସୀମା ହେଉଛି 2 into A plus B। 8 ଯୁକ୍ତ 5 ସମାନ 13, 13 ଦୁଇନେ 26। ନେକ୍ସଟ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ସେଣ୍ଟିମିଟର, ପ୍ରସ୍ଥ 8 ହେଲେ ଏହାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ 12 ଗୁଣନ 8 ସମାନ 12 ଅଷ୍ଟା 96 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ହେତୁ ବର୍ଗ ସେଣ୍ଟିମିଟର ହେବ। 3 ବିଭକ୍ତ 5କୁ 25କୁ ଦଶମିକରେ ପ୍ରକାଶ କଲେ ଉପରେ 4 ଗୁଣିବା, ତଳେ ବି 4 ଗୁଣିବା, ତେଣୁ 12 ବିଭକ୍ତ 100 ଆମକୁ ଦଶମିକରେ ପ୍ରକାଶ କରିବାର ଅଛି, ତେଣୁ 0.0.12 ହେବ। 20 ନମ୍ବର କ୍ୱେଶ୍ଚେନ୍, ଗୋଟିଏ ବସ୍ 11:35ରେ ଯାତ୍ରା ଆରମ୍ଭ କରି 1 AMରେ ଯାତ୍ରା ଶେଷ କଲା। ବସ୍ଟି କେତେ ସମୟ ଯାତ୍ରା ଆରମ୍ଭ କରିଥିଲା? 11:35 ଅର୍ଥାତ୍ ସକାଳ ଯାତ୍ରା ଆରମ୍ଭ କରି 1 AM ମାନେ ରାତି 1ରେ ଯାତ୍ରା ଶେଷ କଲା। ଯେହେତୁ 11:35ରୁ 12ଟା ମଧ୍ୟରେ 25 ମିନିଟ୍ ଏବଂ 12ଟାରୁ ରାତି 12ଟା 12 ଘଣ୍ଟା ଏବଂ ଗୋଟେ କହିଛି, ତେଣୁ 13:25। Answer option C. 2000 ମସିହା ଦିନ ସଂଖ୍ୟା, ଏହା ଏକ ଅଧିବର୍ଷ ଅଟେ, 4 ଦ୍ୱାରା ବିଭାଜ୍ୟ 2000, ତେଣୁ ଏହାର ଦିନ ସଂଖ୍ୟା 366 ଦିନ। ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଅତିକ୍ରମ କଲା। ସେହି ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ଯେହେତୁ 6 ଘଣ୍ଟାରେ 90 କିଲୋମିଟର, 1 ଘଣ୍ଟାରେ 15 କିଲୋମିଟର, 9 ଘଣ୍ଟାରେ 15 ନୂଆ 135 କିଲୋମିଟର ଯାତ୍ରା ଅତିକ୍ରମ କରିବ। ପାଖାପାଖି ଦୁଇଟି ପୂର୍ଣ୍ଣ ସଂଖ୍ୟା 33 ବିଭକ୍ତ 8 କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟାରେ ଅବସ୍ଥିତ? 8 ଚଉ 32, 4 ଏକ ପୂର୍ଣ୍ଣ ସଂଖ୍ୟା ହେବ, 8 ପଞ୍ଚା 40, ତେଣୁ 33 ବିଭକ୍ତ 8 4 ଓ 5 ମଧ୍ୟରେ ଅବସ୍ଥିତ। Option B is correct. Next, ଗୋଟିଏ କେକ୍ର 1 ବିଭକ୍ତ 3 ଅଂଶ ମୀରାକୁ ଦିଆଗଲା। ନିଜ ଭାଗର 1 ବିଭକ୍ତ 4 ଅଂଶ ସେ ତାର ଭାଇକୁ ଦେଲା। ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ମୀରାକୁ ଦିଆଗଲା 1 ବିଭକ୍ତ 3 ଅଂଶ, ମୀରା ତାର ଭାଇକୁ ଦେଲା 1 ବିଭକ୍ତ 3ର 1 ବିଭକ୍ତ 4 ଅଂଶ, ଅର୍ଥାତ୍ 1 ବିଭକ୍ତ 12 ଅଂଶ। ମୀରା ପାଖରେ ରହିଲା, ମୀରା ପାଖରେ ଥିଲା ପ୍ରଥମେ 1 ବିଭକ୍ତ 3 ଅଂଶ, ଆଉ ସେଥିରୁ ତା ଭାଇକୁ ଦେଇଥିଲା 1 ବିଭକ୍ତ 12 ଅଂଶ, ଅର୍ଥାତ୍ ଗସାଗୁ କାଢ଼ି କାଢ଼ିଲେ 3 ବିଭକ୍ତ 12 ଅଂଶକୁ ସଂକ୍ଷିପ୍ତ ରୂପରେ ପ୍ରକାଶ କଲେ 1 ବିଭକ୍ତ 4 ଅଂଶ ମୀରା ପାଖରେ ରହିଲା। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିବ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ।
ନେକ୍ସଟ, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାକୁ ଜ୍ୟା କୁହାଯାଏ। ଇଂରାଜୀ ଓରେ କେତୋଟି ପ୍ରତିସମ ଅକ୍ଷ ଅଛି? ଇଂରାଜୀ ଏରେ ଗୋଟିଏ ପ୍ରତିସମ ଅକ୍ଷ ଅଛି। Option B is correct. 9 ୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? Option B is correct. Next, 29 number, 64ର କେତୋଟି ଗୁଣନୀୟକ ଅଛି? 64ରେ ସାତଟି ଗୁଣନୀୟକ ଅଛି। ଆମେ 1 ଗୁଣନ 64, ଗୋଟେ 64 ହେବ। 32 ଦୁଇନେ 64, 16 ଚଉ 64, 8 ଅଷ୍ଟା 64। 1, 2, 3, 4, 5, 6, 8ରୁ ଗୋଟିଏ 8 ନିଆଯିବ, ତେଣୁ ସାତଟି ଗୁଣନୀୟକ ହେଇପାରିବ। ନେକ୍ସଟ, ଦୁଇଟି ସଂଖ୍ୟାର ଲସାଗୁ ଗସାଗୁ, ଲସାଗୁ 24, ଗସାଗୁ 2, 24 ଗସାଗୁ 2, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆମେ ଜାଣିଛୁ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। 24 ଗୁଣନ 2 ରଖିଲେ ଗୋଟିଏ ସଂଖ୍ୟା 6 ହେଲେ ତା ଦ୍ୱାରା ଭାଗ କରିଦେବା। 6 ଚଉ 24, 4 2 8, ଅନ୍ୟ ସଂଖ୍ୟାଟି 8। ନେକ୍ସଟ ଆମେ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କେଉଁ ପାଣି ବ୍ୟବହାର କରାଯାଏ? ଚୂନ ପାଣି ବ୍ୟବହାର କରାଯାଏ। ନେକ୍ସଟ, ଉଟ ନିଜ ଶରୀରରେ କେଉଁଠି ଅଧିକ ପାଣି ଜମା କରି ରଖିପାରେ? ପାକସ୍ଥଳୀ ପାଖରେ ଥିବା ଥଳିରେ। ନେକ୍ସଟ, କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରେ? ମାଙ୍କଡ଼। ନେକ୍ସଟ, କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? ହିଲିୟମକୁ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ। ନେକ୍ସଟ, କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର କରାଯାଏ ନାହିଁ? ପାଣି ବିଶୁଦ୍ଧ କରିବାରେ ଅଙ୍ଗାରକାମ୍ଳର କୌଣସି ଭୂମିକା ନଥାଏ, ତେଣୁ option D is correct. Next, 36 number question ଆଲୋଚନା କରିବା। ସାଇକେଲର ଉଦ୍ଭାବକ କିଏ? ମାକମିଲନ ହେଉଛନ୍ତି ସାଇକେଲର ଉଦ୍ଭାବକ। Option C is correct. ଜଳ ପ୍ରଦୂଷଣ ପାଇଁ ନିମ୍ନୋକ୍ତ କେଉଁଟି ଏକ ପ୍ରାଥମିକ କାରଣ? ମାନବର କାର୍ଯ୍ୟକଳାପ ହେଉଛି ଜଳ ପ୍ରଦୂଷଣର ପ୍ରାଥମିକ କାରଣ। ନେକ୍ସଟ, ଖାଦ୍ୟ କେଉଁ ପ୍ରକାର ଶକ୍ତି ଥାଏ? ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। କେଉଁଠି ସକଳ ଶକ୍ତିର ଆଧାର? ସୂର୍ଯ୍ୟ ସକଳ ଶକ୍ତିର ଆଧାର। କେଉଁ ଦୁଇଟି ଖାଦ୍ୟସାର ଅଭାବ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ଶ୍ୱେତସାର ଏବଂ ପୁଷ୍ଟିସାର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ମଶା ଦ୍ୱାରା ବ୍ୟାପେ ନାହିଁ। ମଶା ଦ୍ୱାରା ବାତ ଜ୍ୱର, ମ୍ୟାଲେରିଆ, ଡେଙ୍ଗୁ ବ୍ୟାପେ, ମାତ୍ର ପ୍ଲେଗ ମୂଷା ଦ୍ୱାରା ବ୍ୟାପେ, ତେଣୁ option C is correct. Next, ନିମ୍ନୋକ୍ତ ଆବର୍ଜନା କେଉଁଠି ମାଟିରେ ସହଜରେ ମିଶିଯାଏ? କାଗଜ ବ୍ୟାଗଟି ସହଜରେ ମିଶିଯାଏ। ଅପସନ୍ ସି ସଠିକ ଅଟେ। ପଦ୍ମଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? ପତ୍ରର ସ୍ତୋମ, ଯିଏକି ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ। 44 ନମ୍ବର କ୍ୱେଶ୍ଚନ୍, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? ମାନବର ଜଙ୍ଗଲ ନଷ୍ଟ ଯେହେତୁ ଅମ୍ଳଜାନର ସ୍ତରକୁ ହ୍ରାସ କରିପାରୁଛି। 45 ନମ୍ବର କ୍ୱେଶ୍ଚନ୍, ପ୍ରବଳ ବର୍ଷା ପବନ ହେତୁ ମାଟିର ଉପରିଭାଗର ଉର୍ବରତା ନଷ୍ଟ ହେବାକୁ ମୃତ୍ତିକା କ୍ଷୟ କୁହାଯାଏ। କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? କର୍କଟ କ୍ରାନ୍ତିଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। କେଉଁଟି ଗୋଟିଏ ପଶ୍ଚିମାଭିମୁଖୀ ନଦୀ ଅଟେ? ନର୍ମଦା ଏବଂ ତାପ୍ତି ପଶ୍ଚିମାଭିମୁଖୀ ନଦୀ ଅଟେ, ତେଣୁ ଅପସନ୍ ସି is correct. କେଉଁଟି ଉତ୍ତରାଖଣ୍ଡର ବ୍ୟାଘ୍ର ପ୍ରକଳ୍ପ ଅଟେ? କାର୍ବେଟ ଜାତୀୟ ଉଦ୍ୟାନ ଉତ୍ତରାଖଣ୍ଡର ବ୍ୟାଘ୍ର ପ୍ରକଳ୍ପ ଅଟେ। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? ଆସାମର ପ୍ରଧାନ ପର୍ବ ବିହୁ। Option B is correct. Next, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀଠାରେ ଅବସ୍ଥିତ। ସିପାହୀ ବିଦ୍ରୋହ କେବେ ହୋଇଥିଲା? 1857ରେ ସିପାହୀ ବିଦ୍ରୋହ ହୋଇଥିଲା। ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ଶିଳ୍ପ ସହର ଗୁଡ଼ିକ ସହ ବନ୍ଦର ଗୁଡ଼ିକ ମଧ୍ୟ ସଂଯୋଗ ସ୍ଥାପନ କରିଥାଏ? ଯେହେତୁ ରାଜ୍ୟର ରାଜଧାନୀ ଅଛି ମାନେ ରାଜ୍ୟ ରାଜପଥ ହିଁ ମାରିବା। Option A is correct. ଲୋକସଭାର ମୋଟ ସଭ୍ୟ ସଂଖ୍ୟା 545। ନେକ୍ସଟ, ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ମାନଚିତ୍ରରେ ନିର୍ମିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ନୀଳ ରଙ୍ଗ ଜଳଭାଗକୁ ସୂଚାଏ। କୋଲାର ସୁନା ଖଣି କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକରେ ଅବସ୍ଥିତ। କପା ଚାଷ ପାଇଁ କେଉଁ ମୃତ୍ତିକା ଆବଶ୍ୟକ? କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଆବଶ୍ୟକ, ତେଣୁ ଅପସନ୍ ବି is correct. Taj Mahal କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିତ ରୂପେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍।